ବାପା ଜଣେ ପାନ ଦୋକାନୀ, ହେଲେ ଝିଅ ବନିଲେ ସାହେବାଣୀ। ଭଙ୍ଗା ଘରୁ ଯାଇ ବସିଲେ ଜଜ୍ ସାହେବ ଚେୟାରରେ। ସାହେବାଣୀ ହୋଇ ବାପାଙ୍କ କଷ୍ଟର ମାନ ରଖିଲେ ଝିଅ। ରୋଜଗାରର ମାଧ୍ୟମ କହିଲେ ଛୋଟ ପାନ ଦୋକାନଟିଏ। ସେଇଥିରୁ ଯାହା ରୋଜଗାର ହୁଏ, ସେଇଥିରେ ଚଳନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଘରର ମୁରବୀ ନିରାକାର ଗୁପ୍ତା। ସେ ନିଜେ ପାଠ ପଢ଼ିଛନ୍ତି ମାତ୍ର +2। ହେଲେ ସେ ଭଲ ଭାବରେ ବୁଝିଛନ୍ତି ପାଠର ମହତ୍ତ୍ୱକୁ। ଗୁପ୍ତାଙ୍କର ସେଇ ଦୋକାନରୁ ଅଳ୍ପ ଯେତିକି ରୋଜଗାର ହୁଏ, ସେ ନିଜ ପିଲାମାନଙ୍କୁ ପାଠ ପଢ଼ାଇବାରେ କିଛି ବି ଅବହେଳା କରନ୍ତି ନାହିଁ। ଯେତେ କଷ୍ଟ ହେଲେ ବି ସେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ନିଜ କଷ୍ଟ ଭୁଲି ନିଜ ପେଟକୁ ମାରି ତିନି ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା ସହ ସେମାନଙ୍କୁ ଭଲ ଶିକ୍ଷା ଦେବାକୁ ସବୁବେଳେ ଚେଷ୍ଟା କରିଛନ୍ତି ସେ। ତାଙ୍କ ସ୍ତ୍ରୀ ଜଣେ ଗୃହିଣୀ ହୋଇଥିଲେ ବି ପିଲାଙ୍କ ପାଠ ପଢ଼ା ପ୍ରତି ସେ ବି ଢେର ସଚେତନ। ଆଉ ଯାହାର ଫଳ ମିଳିଛି ତାଙ୍କ ବଡ଼ ଝିଅକୁ। ତାଙ୍କ ବଡ଼ ଝିଅ ନିଶି ପିଲାବେଳରୁ ପାଠ ପଢ଼ାରେ ଭାରି ଆଗୁଆ। ସବୁବେଳେ ଓକିଲ ହେବ ବୋଲି ସେ କୁହେ। କାନପୁର ଫାତିମା କନଭେଣ୍ଟ ସ୍କୁଲରେ ତାଙ୍କର ସ୍କୁଲିଂ ସରିବା ପରେ ଦ୍ୱାଦଶ ପରେ 2020ରେ ସେ ଆଲାହାବାଦ ୟୁନିଭର୍ସିଟିରେ LLB କଲେ ଏବଂ 2022ରେ LLM କଲେ। ଏହାପରେ ଜୁଡ଼ିସିଆଲ ସର୍ଭିସ ଏକ୍ଜାମ ପାଇଁ ପ୍ରୟାଗରାଜରେ କୋଚିଂ ମଧ୍ୟ ନେଲେ ଏବଂ 2022ରେ ଉତ୍ତରପ୍ରଦେଶ ଜୁଡ଼ିସିଆଲ ସର୍ଭିସ ବା PCSJ ପରୀକ୍ଷାରେ ବସିଲେ। ପ୍ରଥମ ଚେଷ୍ଟାରେ ହିଁ PCSJ ପରୀକ୍ଷାରେ ଟପ୍ କଲେ ନିଶି। ଏହି ପରୀକ୍ଷାରେ ଟପ୍ 20ରେ 20 ଜଣଙ୍କ ମଧ୍ୟରୁ 15 ଜଣଙ୍କ ମଧ୍ୟରେ ଆସିଲେ ସେ। ତେବେ ନିଶିଙ୍କ ସଫଳତା ପଛରେ ବାପା ନିରାକାର ଗୁପ୍ତାଙ୍କ ତ୍ୟାଗ ବାସ୍ତବରେ ସମାଜକୁ ଏକ ବାର୍ତ୍ତା ଦେଉଛି। କେବଳ ନିଶିଙ୍କ ସଫଳତା ନୁହେଁ, ପୁଅକୁ ବି ମଣିଷ କରିଛନ୍ତି ନିରାକାର। ନିଶିଙ୍କ ସାନ ଭାଇ ଜଣେ ଇଞ୍ଜିନିୟର। IIT ପାଇଁ ପିଲାମାନେ ବର୍ଷେ ବର୍ଷେ କୋଚିଂ ନେଇ ବିଫଳ ହୋଇଯାଉଥିବା ବେଳେ ନିଶିଙ୍କ ଭାଇ କିନ୍ତୁ ବିନା କୋଚିଂରେ କଠିନ ପରିଶ୍ରମ କରି IITରେ ଆଡମିସନ ପାଇଥିଲେ। ଏବେ ସେ ଏକ ନାମୀ ସଂସ୍ଥାରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ। ସତରେ ଦର୍ଶକ ବନ୍ଧୁ, ବାପା ମାଙ୍କ ତ୍ୟାଗ ଓ ନିଶି ପରି ଝିଅର କଠିନ ପରିଶ୍ରମ ପ୍ରତି ଯୁବକ ଯୁବତୀଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରୁଛି। ତାଙ୍କର ସଫଳତାକୁ ନେଇ ପୁରା ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି। ନିଶିଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କ ଘରେ ସାହି ପଡ଼ିଶାଙ୍କ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।